ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ପୋଟଳ, ଆଳୁ ଆଉ ସୋୟାବିନ୍କି ନେଇକି ଗୋଟେ ମସ୍ତ ରେସିପିଟେ ବନେଇବା। ତାହେଲେ ଆସନ୍ତୁ। ମୁଁ ଏପଟେ ଦେଖନ୍ତୁ, ପୋଟଳ ଆଳୁକୁ ଆଗ କାଟିକି ଭାଜିଦେଲି ଆଉ ଅଧଘଣ୍ଟା ହେଲାଣି ସୋୟାବିନ୍କୁ ବତୁରେଇ ଦେଇଛି। ଭିଡ଼ିଓ ଅଧିକା ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆଗ ଏତିକି କାମ ଆଗୁଆ କରିଦେଲି। ତାହେଲେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ପ୍ରେସର କୁକରରେ ବନେଇବା, ସେଥିପାଇଁ ସେଥିରେ 4 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଅଧ ଚାମଚ ଜିରା ପକାଇବା। ଜିରା ଫୁଟିଗଲା ପରେ 2ଟା ପିଆଜକୁ ଚୁନ ଚୁନ କରି କାଟିକି ପକାଇବା। ପିଆଜକୁ ଭଲ ଭାବରେ ମିକ୍ସ କରିବା। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ଗ୍ରାଇଣ୍ଡର ଜାର୍କୁ ଧୋଇକି ଟିକେ ପାଣି ଦେଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଆମେ କିଛି ଅନ୍ୟ ମସଲା ଆଡ଼୍ କରିବା। ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ଆଉ ମୁଁ ଏଠି 1 ଚାମଚ ଚିକେନ୍ ମସଲା ନେଇଛି। ତାପରେ ଅଧ ଚାମଚ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ମସଲାକୁ କଷି ନେବା। ମସଲାରୁ ତେଲ ଅଲଗା ହେବା ଯାଏଁ ଆମେ ମସଲାକୁ କଷି ନେବା। ଦେଖନ୍ତୁ, ଆମର ମସଲା ପ୍ରାୟ କଷି ହେଇଗଲାଣି। ତାପରେ ଆମେ ସେଥିରେ ଫ୍ରାଏ କରିଥିବା ଆଳୁ ପୋଟଳକୁ ତା ଦେହରେ ପକାଇବା। ସୋୟାବିନ୍କି ଯେଉଁ ପାଣିରେ ଅଧଘଣ୍ଟା ଘଣ୍ଟାଏ ଆଗରୁ ବତୁରାଇଥିଲେ, ତାକୁ ପାଣିରୁ ଚିପୁଡ଼ିକି ତା ଦେହରେ ପକାଇବା। ଏକା ସାଙ୍ଗେ ଆମେ ପୋଟଳ, ଆଳୁ ଓ ସୋୟାବିନ୍କି ପକାଇବା। ପୋଟଳ ଆଳୁକୁ ଭଲ ଭାବରେ 1 ମିନିଟ୍ ପୁଣି କଷି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ପୋଟଳ ଆଳୁ କଷିବାର ପ୍ରାୟ 1 ମିନିଟ୍ ହେଇଗଲାଣି। ତାପରେ ଆମେ ସେଥିରେ ପାଣି ଦେବା, ଭଲକରି ମିକ୍ସ କରିବା। ତାପରେ ଢାଙ୍କୁଣୀ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ଯାଏଁ ୱେଟ୍ କରିବା। ଦେଖନ୍ତୁ, ଆମର ସିଟି ଆସିଗଲାଣି। ଏଥର ପ୍ରେସରକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ପ୍ରେସର କୁକର୍ ବି ଥଣ୍ଡା ହେଇଗଲା। ଏଥର ଖୋଲିକି ଦେଖିବା ଆମ ତରକାରୀ କେମିତି ବନିଛି। ଦେଖନ୍ତୁ, ତରକାରୀଟି ବହୁତ ୟମି ଦେଖାହେଉଛି। ମୁଁ ତରକାରୀ ବନଉଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆମର ପୋଟଳ ଆଳୁ ବଢ଼ିଆ ଭାବରେ ବି ସିଝି ଯାଇଛି। ଦେଖନ୍ତୁ, ମସ୍ତ ଭାବରେ ସିଝି ଯାଇଛି। ଏଥର ତରକାରୀରେ ଆମେ ଧନିଆ ପତ୍ର ଅଧ କପ୍ କାଟିକି ପକାଇବା। ଭଲକିରି ମିକ୍ସ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପ୍ରକୃତରେ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଦେଖନ୍ତୁ, ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଏଥର ଚାଲନ୍ତୁ ଆମେ ଗରମ ଗରମ ସର୍ଭ କରିବା। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।